ହସ୍ପିଟାଲ ହବ ମାନେ ହବ।
ଆରେ, ବିଶ୍ୱାସ କର, ମୁଁ ବି ସେୟା ଚାହୁଁଛି। ହେଲେ ସମସ୍ତ ସପୋର୍ଟ ରହିବା ଦରକାର ନା ନାହିଁ? ହଁ, ମୁଁ ତ ବେଶୀ କିଛି ମାଗୁନି, ହସ୍ପିଟାଲ ପାଇଁ କିଛି ଜମି ମାଗୁଛି। ତା ବଦଳରେ ଯଦି କିଛି ଟଙ୍କା ବି ଦେବାକୁ ପଡେ, ତାହା ବି ମୁଁ ଦେବି। କିନ୍ତୁ ଏ ଗାଁ ବାଲା ବୁଝୁନାହାନ୍ତି।
ଯାହାକୁ ତ ଜମି କଥା କହୁଛି, ମୁହଁ ବୁଲେଇକି ବାଟ କାଟିକି ପଳଉଛନ୍ତି। ଆଉ ହସ୍ପିଟାଲ କଣ ଶୂନ୍ୟ ଶୂନ୍ୟ ଝୁଲିବ?
ରାବଣ, ମୁଁ ଭାବୁଛି ଲୋକେସନଟା ଚେଞ୍ଜ କରିଦେବା, କାହିଁକି ନା ଏଠି 25 କିଲୋମିଟର ଦୂର ଗୋଟେ ଗାଁରେ 1 ଏକର ଜାଗା ମିଳୁଛି, ସେଇଠି ଟ୍ରାଏ କରିବି।
ନାଇଁ, ହସ୍ପିଟାଲ ଆମ ଗାଁରେ ହିଁ ହବ। ହଁ, ଆମ ଗାଁରେ ହିଁ ହବ।
ହେଲେ କେମିତି?
ମୋ ନାଁରେ 2 ଏକର ଜାଗା ଅଛି। ମୋ ବାପାଙ୍କ ସହିତ କାଲି କଥା ହେଇଛି, ସେ 2 ଏକର ଜାଗାଟା ମୁଁ ହସ୍ପିଟାଲକୁ ଦାନ କରିଦେବି। ଆପଣ କାମ ଆରମ୍ଭ କରନ୍ତୁ ନା। ଆଜିଠୁ ଭାବି ନିଅନ୍ତୁ, ସେ ଜାଗାଟା ହବ ଆପଣଙ୍କର। କାଲି ସକାଳେ ଆପଣଙ୍କ ପାଖରେ କାଗଜପତ୍ର ପହଞ୍ଚିବ। ଆପଣ କାମ ଆରମ୍ଭ କରନ୍ତୁ।
ସାରେ, ପୁରା ଜମି ଗଲା। ମାଛଟା ଆସିକି ଏଇଠି, ଆମେ ଏଇ ପୋଖରୀ ଯାକ ଉଣ୍ଡାଳୁଛୁ। ମ୍ୟାଡାମ, ସତରେ କଣ ଆପଣ 2 ଏକର ଜାଗା ଦାନ କରିଦେବେ?
2 ଏକର ଜାଗା ଆପଣ ହସ୍ପିଟାଲକୁ ଦାନ କରିଦେବେ?
ଆପଣ ଆମେରିକାରୁ ଆସି ଆମ ପାଇଁ ଏତେ କିଛି କରୁଛନ୍ତି। ଲୋକମାନେ ଭଲ ଚିକିତ୍ସା ପାଇବେ, ଭଲରେ ରହିବେ। ୟାଠୁ କଣ 2 ଏକର ଜାଗାଟା ବଡ?
ବିଶ୍ୱାସ କର, ମୁଁ ଆପଣଙ୍କ ବିଷୟରେ ଯାହା ଶୁଣିଥିଲି, ବହୁତ କମ ଶୁଣିଥିଲି। ଆପଣଙ୍କ ସ୍ଥାନ ତ ବହୁତ ଉପରେ।
ସତ କହିବାକୁ ଗଲେ ଆପଣଙ୍କ ମନ ଭିତରେ ଇଏ ତ କିଛି ନୁହେଁ। ସତରେ ଆପଣଙ୍କ ସ୍ଥାନ ତ ଭଗବାନ ଠାରୁ ଆହୁରି ଉପରେ।
ଓ ମାଇ ଗୁଡନେସ୍, ଆପଣ ତ ମତେ ଭଗବାନ ଠାରୁ ଆହୁରି ବଡ କରିସାରିଲେଣି। ଦେଖନ୍ତୁ, ମତେ ଭଗବାନ କରି ଆପଣଙ୍କ ଠାରୁ ମତେ ଦୂରେଇ ଦିଅନ୍ତୁ। କାରଣ ମୁଁ ସାଧାରଣ ମଣିଷଟେ। ଆପଣଙ୍କ ପାଖେ ପାଖେ ରହିବାର ମତେ ସୁଯୋଗ ଦିଅନ୍ତୁ।
ସତରେ ଆପଣଙ୍କ ଭିତରେ କି ଯାଦୁ ଅଛି କେଜାଣି, ସାଧାରଣ ପଥରଟିଏ ବି ମୂର୍ତ୍ତି ପାଲଟିଯିବ।
ଆଉ ଆପଣ ଏମିତି କି ମନ୍ତ୍ର ଜାଣିଛନ୍ତି କେଜାଣି, ପଥରଟେ ବି ପାଣି ହେଇଯିବ।
ପାଣି, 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 ପାଣି! ମତେ ଭୀଷଣ ଶୋଷ, ମୋ ତଣ୍ଟି ପୁରା ଅଠା ହେଇଗଲାଣି। ମତେ ପାଣି ନିହାତି ଦରକାର। ପାଣି କୋଉଠି ମିଳିବ?
ହଁ, ଗାଡ଼ିରେ ମନ୍ଦୋଦରୀ ଅଛି। ମନ୍ଦୋଦରୀ ବୋଟଲ ଦେଇଦେବ, ପାଣି।
ବୋଟଲ ପାଣି? ନାଇଁ, ବୋଟଲ ପାଣି କାମ ଦବ କି ନ ଦବ, ପୁରା ବାଲ୍ଟିଏ ବାଲ୍ଟିଏ ପାଣି ଦରକାର। ନାଇଁ, ବାଲ୍ଟିଏ ପାଣି କାମ ଦବ କି ନ ଦବ? କଣ କଲେ, କଣ କଲେ? ମନ୍ଦୋଦରୀ ଗାଡ଼ିରେ ଅଛି। ପାଣିର ଆଉ ଅଭାବ କିଛି ରହିବନି। ମୁଁ ପୁରା ପୋଖରୀ ଭିତରେ ବୁଡ଼ିଯିବି, ସିଏ ଦଉଥବ ମୁଁ ପିଉଥିବି, ସିଏ ଦଉଥବ ପିଉଥିବି। ସାର୍, ମୁଁ ଟିକେ ଆସୁଛି।
ସତରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଆପଣଙ୍କ ସହିତ କଥା ହେବି।
ଆରେ ଆରେ, ମୋ ସହିତ କଥା ହେଲେ ମୁଁ ଭୁଲ କଣ କଲି ଆଁ?
ମତେ ବାରମ୍ବାର କାହିଁକି ଆପଣ, ଆପଣ, ଆପଣ? ମତେ ମୁଁ କିଛି ବୁଝିପାରୁନି।
ମାନେ ଆପଣ ଏତେ ବଡ ଘରର ଝିଅ, ମୁଁ ଆଉ କଣ ଡାକିବି?
ପୁଣି ଆପଣ?
ହୁଁ।
ଏଥର ଆପଣ କହିଲେ ଆପଣଙ୍କ ସହିତ ମୋର କଟି।
କଣ କଟି? ଆଜି ଆପଣ ନୁହେଁ, ତମେ। ବିଶ୍ୱାସ କର, ତମେ ଏତେ ରାଗି ବୋଲି ମୁଁ ଜାଣିନଥିଲି।
ଜାଣିଲେ ମୁଁ ରାଗି ବୋଲି?
ହୁଁ।
ଆଉ ଥରେ ଆପଣ କହିବେ?
ହୁଁ, ଜମା ନୁହଁ। ସତରେ ତମେ ଏତେ ରାଗି ବୋଲି ମୁଁ ଜାଣିନଥିଲି।
କଣ ହେଲା? ମୁଁ ରାଗି?
ହୁଁ।
ରାଗି ତ?
ହୁଁ।
ଚାଲ, ଚାଲ।
ଆରେ ଶୁଣ, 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 ଆଉ ଗୋଟେ କଥା ବି ଶୁଣିଥିଲି ଯେ ରାଗି ତା ପାଖରେ ପ୍ରକୃତ ଭଲ ପାଇବା ଥାଏ।
କଣ? ଆଚ୍ଛା, ଆପଣ ଡକ୍ଟର ସହିତ ସାଇକୋଲୋଜିଷ୍ଟ ବି?
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି।
ପଚାର।
ମୁଁ ତ ତମେ ବୋଲି କହିଲି, ତମେ କାହିଁକି ଆପଣ ବୋଲି କହୁଛ? No, it's not fair. ତମେ ବୋଲି କୁହ।
ନାଇଁ, ମୁଁ କହିପାରିବିନି।
ଆରେ, ତମେ ବୋଲି କୁହ। ଆରେ, ତାହେଲେ ମୁଁ ରାଗିଯିବି।
ଆରେ, ଇଏ କି କଥା, ଆପଣ ରାଗିଲେ କୁହ?
ଆରେ, ତମେ ରାଗିପାରିବ, ମୁଁ ରାଗିପାରିବିନି। ତମେ ବୋଲି କୁହ ପ୍ଲିଜ।
ସତରେ ତମେ ବହୁତ ଭଲ।
ତମେ ତ ମୋଠୁ ଆହୁରି ଭଲ। ଗୋଟେ କଥା ପଚାରିବି?
ପଚାର।
ତମେ ମତେ ବିବାହ କରିବ? Are you marry me?
କିଛି କଥା କହି ହୁଏ, କିଛି ରହିଯାଏ ମନରେ। ଲାଜ ଲାଗେ କହିବାକୁ ତମେ ଥିଲେ ମୋ ସାଥାରେ। କିଛି କଥା କହି ହୁଏ, କିଛି ରହିଯାଏ ମନରେ। ଲାଜ ଲାଗେ କହିବାକୁ ତମେ ଥିଲେ ମୋ ସାଥାରେ। ରହିପାରେ ନା ମୁଁ ତୁମ ବିନା, ରହିପାରେ ନା ମୁଁ ତୁମ ବିନା। କେତେ ଭଲ ପାଏ, କେମିତି କହିବି କୁହ? କେତେ ଭଲ ପାଏ, କେମିତି କହିବି କୁହ? କେତେ ଭଲ ପାଏ। କେମିତି କହିବି କୁହ କେତେ ଭଲ ପାଏ? କେମିତି କହିବି କୁହ କେତେ ଭଲ ପାଏ?